ଚିତ୍ରରେ ଦେଖାଯାଇଥିବା ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ତେବେ ଏଠାରେ ଆମେ ଦେଖିପାରୁଥିବା ଯେଉଁ ଚିତ୍ରିତ କ୍ଷେତ୍ର ଅଛି, ସେ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ଆମେ ଜାଣିଛନ୍ତି, ଏକ ବର୍ଗକ୍ଷେତ୍ର ଯଦି କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ହୁଏ, ଅର୍ଥାତ୍ ଆର ବାହୁ ପୁରା ଦୈର୍ଘ୍ୟ କେତେ? 1 ସେଣ୍ଟିମିଟର ଆଉ 1 ସେଣ୍ଟିମିଟର। ତେଣୁ 1 ସେଣ୍ଟିମିଟର ଇଣ୍ଟୁ 1 ସେଣ୍ଟିମିଟର କୋଉଠି 1 ସେଣ୍ଟିମିଟର ସ୍କୋୟାର ହେବ, 1 ବର୍ଗ ସେମି ହେବ, ଯାହାକି ଏକ ବର୍ଗକ୍ଷେତ୍ରର ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏଠି ଯେଉଁ ଆମେ ଛୋଟିଆ ଛୋଟିଆ ବର୍ଗକ୍ଷେତ୍ର ଦେଖିପାରୁଛନ୍ତି। ତେବେ ଏମିତି କେତୋଟି ଛୋଟିଆ ଛୋଟିଆ ବର୍ଗକ୍ଷେତ୍ର ଏଇ ଚିତ୍ରିତ ଅଂଶ ମଧ୍ୟରେ ଅଛି, ଯଦି ଆମେ ଜାଣିପାରିବା, ତାହେଲେ ଆମେ ଏ ଚିତ୍ରିତ ଅଂଶର ବା ଚିତ୍ରିତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଏଇ ଚିତ୍ରିତ କ୍ଷେତ୍ରଟିକୁ। ଆ ଦେହରେ ଆମେ କେତୋଟି ସେମିତି ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି ଦେଖିପାରିବା। ଦେଖ, 1, 2, 3, 4, 5, 6, 7, ଏମିତି କେତୋଟି ଧାଡ଼ି ଅଛି? ଦୁଇଟି ଧାଡ଼ି ଅଛି। 7 ଗୁଣନ 2 14 ହେବ, ବା ଆମେ ଏମିତି ଗଣିତ ଦେଲେ ବି ହେବ 8, 9, 10, 11, 12, 13, 14। ଏଟା ଏ କ୍ଷେତ୍ରର ଆସିଗଲା। ମାତ୍ର ଏ କ୍ଷେତ୍ରର ସେମିତି ଆମେ ଠିକ୍ ସେହିପରି ଭାବେ ନିର୍ଣ୍ଣୟ କରିବା। ଦେଖ, ଏଠି ପ୍ରତ୍ୟେକ ଧାଡ଼ିରେ କେତୋଟି ଲେଖା, କେତୋଟି ବର୍ଗକ୍ଷେତ୍ର ଅଛି? ଦୁଇଟି। ଏମିତି କେତୋଟି ଧାଡ଼ି ଅଛି? 1, 2, 3, 4, 5। ତ 5 ଗୁଣନ 2 10 ହେବ। ତ ଏଠି ଆମକୁ ମିଳିଲା, ଏଇ ଯୋଉ ଅଂଶରେ ଏଠି ଆମର କେତୋଟି ବର୍ଗକ୍ଷେତ୍ର ଅଛି? 10ଟି ବର୍ଗକ୍ଷେତ୍ର ଅଛି। ଏଠି କେତୋଟି ବର୍ଗକ୍ଷେତ୍ର ଅଛି? 14ଟି ବର୍ଗକ୍ଷେତ୍ର ଅଛି। ତେବେ ସର୍ବମୋଟ କେତୋଟି ବର୍ଗକ୍ଷେତ୍ର ରହିଲା? 14 plus 10, that is equal to 24ଟି ବର୍ଗକ୍ଷେତ୍ର ରହିଲା। ଆମେ ଜାଣିଛନ୍ତି, ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ସେଣ୍ଟିମିଟର ସ୍କୋୟାର ବା 1 ବର୍ଗ ସେମି। ତେଣୁ 24ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 24 ଗୁଣନ 1 ବର୍ଗ ସେଣ୍ଟିମିଟର ବା 1 ସେଣ୍ଟିମିଟର ସ୍କୋୟାର। ଆମେ ଲେଖିପାରିବା 1 ସେଣ୍ଟିମିଟର ସ୍କୋୟାର ବା 1 ବର୍ଗ ସେମି, that is equal to 24 ବର୍ଗ ସେମି ବା 24 ସେଣ୍ଟିମିଟର ସ୍କୋୟାର। ତେବେ ଏହି ଚିତ୍ରିତ ଅଂଶଟିର, ଚିତ୍ରିତ କ୍ଷେତ୍ରଟିର କ୍ଷେତ୍ରଫଳ ହେବ 24 ସେଣ୍ଟିମିଟର ସ୍କୋୟାର।